ଓ ଲୋନି, ବାପରେ କି ଗରମ! ଶୁଣ, ମାର୍କେଟିଂ ତ ଆମର ସରିଗଲା, ଏବେ ଚାଲ, ସେଠି ପାମ୍ପୁଡ଼ି ଚାଟ୍ ଅଛି, ହେଲା, ଖାଇବା, ଜଲ୍ଦି ଆ। କ'ଣ କହୁଛୁ, ପାମ୍ପୁଡ଼ି ଚାଟ୍? ହଁ, ତୁ ମଲରେ ଖାଇଲୁନି, ଏଇ ରାସ୍ତା କଡ଼େ ତୁ ଖାଇବୁ ନା କ'ଣ ଚାଟ୍ ଫାଟ୍? ଏ ରହିଯା ରହିଯା ଅମ୍ବାନୀ ନାତୁଣୀ, ଏତିକି ତୋର ଫୁଟାଣି ଥାଉ, ହେଲା, ଏତେ ଫୁଟାଣି ତୁ ଆଉ ମାରନି। ହଁ, ସ୍କୁଲ ଟାଇମରେ କେତେ ଆମେ ବୁଲିକି ରାସ୍ତା କଡ଼ରେ ଗୁପଚୁପ ଚାଟ୍ ସବୁ ଖାଇକି ଯାଉଥିଲେ, ଏବେ କହୁଛି ନା କ'ଣ ମୁଁ ରାସ୍ତା କଡ଼ରେ ଖାଇବିନି। ହଉ ହଉ ରେ ବାବା, ତୁ ଆଉ ମତେ ଏମିତି ଠିଆ ଠିଆ ବେଇଜତ କରନି, ହେଲା, ଚାଲ ଯାଇକି ପାମ୍ପୁଡ଼ି ଚାଟ୍ ଖାଇବା। ଏଇ ଯେ ହେଲା ସୁନା ପିଲାର କଥା। ମଉସା, 2ଟା ପାମ୍ପୁଡ଼ି ଚାଟ୍ ପ୍ଲେଟ୍ ଦେଲେ। ଆଚ୍ଛା, 2 ପ୍ଲେଟ୍ ପାମ୍ପୁଡ଼ି ଚାଟ୍, ଏଇ ନିଅ। ହଁ, ଦିଅ। ୱାଓ, କେତେ ଟେଷ୍ଟି ଲୁକ୍! ଜାଣିଲୁ ଦୀପାଲି, ଚାଟ୍ ବାଲା ଯେତିକି ଷ୍ଟାଇଲିଶ, ତା ଚାଟ୍ ବି ସେତିକି ଷ୍ଟାଇଲିଶ। ହଁ, ୱାଓ, ସତରେ ବହୁତ ଟେଷ୍ଟି ଲୁକ୍। ଲୋନି, ତୋର ଏଇ ଗୁଣ ଯିବନି, ସେଇ ରହିଛି। ତୁ ଚାଟ୍ ଖାଉନୁ, ଚାଟ୍ ବାଲାକୁ କାଇଁ ଅନଉଛୁ? ଏ ବହୁତ ରାଗ। ରାଗ ହେଇଛି। ତୁ ଗୋଟେ କାମ କର, ସେ ପ୍ଲେଟ୍ ରଖିଦେ। ଭାଇନା ଶୁଣ, ମୋ ସାଙ୍ଗ ସେ ପ୍ଲେଟ୍ଟା ଖାଇପାରିଲାନି, ବହୁତ ରାଗ ହେଲା, ତାକୁ ଆଉ ଗୋଟେ ପ୍ଲେଟ୍ ଦିଅ। କ'ଣ ହେଲା, ରାଗ ହେଇଯାଇଛି? କିଛି କଥା ନାହିଁ, ସେ ପ୍ଲେଟ୍ ରଖିଦିଅ, ଆଉ ଗୋଟେ ପ୍ଲେଟ୍ ନିଅ। ହଁ, ଦିଅନ୍ତୁ, thank you. ହେଲେ ଲୋନି, ଇଏ ଚାଟ୍ର ପ୍ଲେଟ୍ ପୁଣି ଟଙ୍କା ଦେବାକୁ ପଡ଼ିବ ନା କ'ଣ? ଜମା ବି ପଇସା ଦେବୁନି, ହେଲା, କାହିଁକି ନା ଆମ ଚାଟ୍ ରାଗ ଲାଗିଲା, ଆମେ ସେଟା ଫେରେଇକି ଆଉ ନେଲେ। ଝିଅମାନଙ୍କର ଜନ୍ମଗତ ଅଧିକାର ହେଉଛି, ଯଦି ଚାଟ୍ ରାଗ ଲାଗିବ ତାହେଲେ ଏକ୍ସଟ୍ରା ଚାଟ୍ ଖାଇବା। ତୁ ଟେନସନ୍ ନେନି, ହେଲା, ଆରାମସେ ଚାଟ୍ ଖା। ଲେକିନ୍ ବହୁତ ଟେଷ୍ଟି ଅଛି ନା? ଇଏ ତ ବହୁତ ବଢ଼ିଆ ହେଲା। ଗୋଟେ ପ୍ଲେଟ୍ ରାଗ ହେଇଛି କହିକି ଆମେ 2 ପ୍ଲେଟ୍ ଖାଇପାରିବା। ଦୀପାଲି, ମୋର ସରିଲା, ତୋର ବି ସରିଲା ନା? ଚାଲ ଏବେ ଘରକୁ ଯିବା। ଏବେ ଘରକୁ ଯିବା ଆଉ। ମୁଁ ଯଦି ପଳେଇବି ତାହେଲେ ଫ୍ରିରେ କେମିତି ଆଉ ଗୋଟେ ଖାଇବି? ଗୋଟେ କାମ କରୁଛି। ଶୁଣ ଲୋନି, ତୁ ଘରକୁ ଯା, ହେଲା, ମୋର ଟିକେ କାମ ଅଛି, ତାପରେ ମୁଁ ଏପଟ ରାସ୍ତାରେ ଯିବି। ତୁ ଯା। ହଉ ତାହେଲେ ଠିକ୍ ଅଛି, ହେଲା, ତୁ ଚାଟ୍ ଖାଇକି ଆସିବୁ, ମୁଁ ତାହେଲେ ଯାଉଛି, ମୋର ଡେରି ହେଇଗଲାଣି, ହେଲା, ଆସୁଛି। ଠିକ୍ ଅଛି, ଠିକ୍ ଅଛି, ତୁ ଯା, ହେଲା, କାଲି ଦେଖା ହବ। ପଳେଇଲା। ମୁଁ ଗୋଟେ କାମ କରିବି, ଚାଟ୍ ବାଲାକୁ କହିବି ଆଉ ଗୋଟେ ପ୍ଲେଟ୍ ଚାଟ୍ ଦିଅ, ତାପରେ କହିବି ମୋତେ ବହୁତ ଜୋର ରାଗ ହେଉଛି, ମୋତେ ପୁଣି ଆଉ ଗୋଟେ ଏକ୍ସଟ୍ରା ଚାଟ୍ ମିଳିଯିବ ନା, ଯାଉଛି ସେୟା କରିବି। ଭାଇନା, ମୋତେ ଆଉ ଗୋଟେ ପ୍ଲେଟ୍ ଚାଟ୍ ଦେବ। ହଁ ଭଉଣୀ, ନିଅ ତମର ଆଉ ଗୋଟେ ପ୍ଲେଟ୍ ଚାଟ୍ ନିଅ। ଦିଅ। ୱାଓ, ୟମି। ବାପରେ, କି ରାଗ! ଜମା ଖାଇ ହବନି ଆକୁ। ମତେ ଆଉ ଗୋଟେ ପ୍ଲେଟ୍ ଦିଅ, ଜମା ଖାଇ ହବନି, ଏତେ ରାଗ। କ'ଣ ଚାଟ୍ଟା ରାଗ ହେଇଛି? ହେଲେ ମୁଁ ତ ଏଇ ଚାଟ୍ରେ ଜମା ବି ରାଗ ପକେଇ ନଥିଲି। ହଁ, ଏ ଝିଅର ଚାଲାକି ମୁଁ ଜାଣିପାରିଲି। ହଉରେ ଝିଅ, ମୁଁ ବି ହଉଛି ଫୁଲ୍ କଟିକିଆ। ଭଉଣୀ, ନିଅ ଆଉ ଗୋଟେ ପ୍ଲେଟ୍ ଚାଟ୍, ଜମା ବି ରାଗ ନାହିଁ, ନିଅ। ବାଉ, ଦିଅ। ବଢ଼ିଆ ମଜା, ଗୋଟେରେ ଗୋଟେ ଫ୍ରି। ବହୁତ ଟେଷ୍ଟି। ହଉ ଭଉଣୀ, ଚାଟ୍ ଖିଆ ସରିଗଲା, ଏବେ ଦିଅ 120 ଟଙ୍କା ଜଲ୍ଦି। କ'ଣ 120 ଟଙ୍କା ଚାଟ୍? ମୁଁ ତ ଖାଇଲି ଗୋଟିଏ ପ୍ଲେଟ୍ ଖାଇଛି ଜମାରୁ, ଏତେ ରାଗ ଥିଲା ମୁଁ ଦେଇଦେଲି ପ୍ଲେଟ୍ରୁ, ପୁଣି 120 ଟଙ୍କା କେମିତି ହେଲା? ଜାଣିଲ ତ ବହୁତ ଗୋଳଉଛ, ହେଲା, ସେମିତି ହବନି, ମୁଁ ଗୋଟିଏ ପ୍ଲେଟ୍ର ଟଙ୍କା ଦେବି, ବୁଝିଲ? କ'ଣ ହେଲା, ଗୋଟିଏ ପ୍ଲେଟ୍ର ଟଙ୍କା ଦବ? ହଁ, ସେତେବେଳେ ଗୋଟେ ଖାଇଥିଲ, ତାର ଟଙ୍କା ଗୋଟେ ଛାଡ଼ିଦେଲି, କାହିଁକିନା ସତରେ ତମ ରାଗ ହେଇଥିଲା କହିଲ। ହେଲେ ଏ ପ୍ଲେଟ୍ ଟୋଟାଲି ରାଗ ପକେଇ ନଥିଲି, ତାପରେ ମିଛ କହି ଖାଇଲ। ମତେ ଭାବୁଛ କ'ଣ ମୁଁ ବୋକା? ଏମିତି ହବନି। ମୋ ମୋବାଇଲଟା କୁଆଡ଼େ ଗଲା? ମୋ ମୋବାଇଲ କାଇଁ? ମୋବାଇଲ କହିଲ ମୁଁ ଗୋଳଉଛି? ଏମିତି ଝିଅ ମୁଁ ଜମା ବି ନୁହଁ, ମୁଁ ଜମା ବି ଗୋଳେଇନି ହେଲା। ତା ଛଡ଼ା ଏବେ ମୋବାଇଲଟା କ'ଣ କର? ମୋବାଇଲ କାହିଁକି ହଉଛ? ମୁଁ ଗୋଳଉଛି? ଆଚ୍ଛା, ତମେ ଗୋଳ ନାଇଁ। ଆଚ୍ଛା, ଯାହା ହେଇଛ, ଯିଏ ଯାହା ଗୋଳାଉ। ମୋବାଇଲଟା କାହିଁ ଖୋଜୁଛି ନା, ତମର ଗୋଟେ ମୁଁ ଫଟୋ ନେବି। ଆମ ଚାଟ୍ର ଗୋଟେ ଗ୍ରୁପ୍ ଅଛି, ଆମେ ସବୁ ଗୋଟେ ଗ୍ରୁପ୍ କରିଛୁ, ସେ ଗ୍ରୁପ୍ରେ ତମର ଫଟୋଟା ପଠେଇବି ଆଉ ତମ ଫଟୋ ତଳେ ଲେଖିବି, ଏ ଭଉଣୀ ମିଛ କହିକି ଡବଲ ଚାଟ୍ ଖାଉଛନ୍ତି। ତମେ ଓଡ଼ିଶା ସାରା ଯୋଉଠିକି ବି ଯିବ, କେହି ତମକୁ ଚାଟ୍ ଦେବିନି ଖାଇବା ପାଇଁ, ବୁଝିଲ? ଜଲ୍ଦି ଟଙ୍କା ଦେବ ନା ତମ ଫଟୋ ଉଠେଇକି ଗ୍ରୁପ୍ରେ ଛାଡ଼ିବି। ବାପରେ, କି ବେଇଜତ କରୁଛି, ଲୋକମାନେ ବି ଦେଖିଲେଣି। ତା ଅପେକ୍ଷା ଭଲ ହବ ମୁଁ ଟଙ୍କା ଦେଇକି ଏଠୁ ପଳାଏ, ନହେଲେ ପୁରା ରାସ୍ତାଘାଟ ମୋତେ ଆଉ ରଖେଇଦେବନି ଇଏ। କେତେ କହୁଥିଲା? 120 ଟଙ୍କା ଦେଇ ଦେଇକି ଏଠୁ ଜଲ୍ଦି ପଳାଏ। ଭାଇନା, ନିଅ ତମର 120 ଟଙ୍କା ନିଅ। ଆଜି ସିଏ ଆସୁ, ସବୁ ଲାଜ ସରମ ପୋଡ଼ିକି ଖାଇଲାଣି, ଆଜି ସିଏ ଆସୁ। ବୋଉ, ଏ ବୋଉ, ବୋଉ, ମତେ ଖାଇବାକୁ ଦେଲେ, ବହୁତ ଜୋରେ ଭୋକ ହେଲାଣି। କଣ ବେଲଣା କାଠି ଧରିକି ଠିଆ ହେଇଛୁ? ଖାଇବାକୁ ତ ମାଗୁଛୁ? ହଁ, ହଇଲ କଣ ସେ ପାମ୍ପୁଡ଼ି ଚାଟ ସାଙ୍ଗରେ ଝଗଡ଼ା କରୁଥିଲୁ ପାମ୍ପୁଡ଼ି ବାଲା ସାଙ୍ଗରେ ବା? ସେ ମାଉସୀ ଆସି ଦେଖି ମତେ କହିଲା, ତମ ଝିଅ ଏମିତି ମୁହଁ ଖଣ୍ଡେ ପାଇଛି, ପାମ୍ପୁଡ଼ି ଚାଟ ସହିତ ଖାଲି ଝଗଡ଼ା କରୁଛି। ଖାଇବାକୁ ମାଗୁଛୁ କଣ? ଏ ବେଲଣା କାଠି ତ ପିଠିକି ମାରିକି ଆଜି ଫଟେଇବି, ବୁଝିଲ? ବୋଉ କାନକୁ ଆସିକି କଥା ପଡ଼ିଗଲାଣି। ମଲା ମଣିଷ ପଡ଼ିକି ଏବେ କଣ କରିବି? ଏ ବୋଉ, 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 ମୋର ଭୁଲ ହେଇଛି ବୋଉ। ମୁଁ ନା ମାଗଣାରେ ଖାଇବା ଲୋଭରେ ଏମିତି ଭୁଲ କରିଦେଇଥିଲି ବୋଉ, ଆଉ ସେ ଝଗଡ଼ା କରିବିନି। ପାମ୍ପୁଡ଼ି ଅନେଇଲୁ, ମୁଁ ଟଙ୍କା ନେଇକି ଯାଇଥିଲି, ତାକୁ 120 ଟଙ୍କା ଦେଇକି ଆସିଛି। ବୋଉ, ମୋର ଭୁଲ ହେଇଛି, କାନ ଧରୁଛି, ମତେ କ୍ଷମା କରିଦେ ବୋଉ, ଆଉ ଏମିତି ଭୁଲ କରିବିନି ବୋଉ। ବୋଉ, ବୋଉ, ଲାଜ ସରମ ସବୁ ଖାଇଲେ ଲୋକ ହସା ମତେ କରିବୁ ନା କଣ? ଦେଖେ, ଯଦି ଏମିତି ଭୁଲ ଆଉ ଦିନେ କଲୁ, ମୋ ବେଲଣା କାଠି ଆଉ ତୋର ହଉଛି ପିଠି, ବୁଝିଲ?